ଭିଡ଼ିଓକେ ବେଶୀ ଚିଟିଂ କାରକ ମାନେ ସହି ନାଇଁ ପାରବାର୍, ହଜମ ନାଇଁ କରି ପାରବାର୍, ମତେ ଭକୁଆ ବନାଲା ବଲିଆ କ୍ରପ୍ କରି କରି ମୁଇଁ କହେସି ପରେ ଯେ ଶିକ୍ଷାରେ ସ୍ୱାସ୍ଥ୍ୟର ଡକ୍ଟର ଦରକାର ବୋଲିକରି ଇ ଭଲିଆ ବି କ୍ରପ୍ କରି କରି ଭିଡ଼ିଓ ଭାଇରାଲ କରି କରି ବୁଲୁଛନ୍। ଲୋକକେ ସହ୍ୟ ନେଇ ଯିବାର ଯେ ଗୋଟେ ଗରିବ ଘରର ପିଲା କଣ୍ଟାବାଞ୍ଜିରେ ବିଧାୟକ ହେଲା, ସେ ସବୁ ହଜମ ନାଇଁ କରିପାରୁଥିବେ। ଏଥିର୍ଲାଗି ସେଟା ବି ଆପଣମାନେ ଜାଣିଥିବେ। ଆଜି ଆପଣ
ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ସ୍ପଷ୍ଟୀକରଣ, ତାଙ୍କର କଥାକେ ନେଇକିରି, ତାଙ୍କର ପ୍ରତିକ୍ରିୟା ମାନଙ୍କୁ ନେଇକିରି, ତାଙ୍କର ଭାଷଣକେ ନେଇକିରି ଯାହା ବି ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ହଉ, ମିଡ଼ିଆରେ ହଉ, ଯାହା ବି ଭାଇରାଲ ହଉଛି କି ଯେନ୍ କଥାକେ ନେଇକିରି ତାଙ୍କୁ ପ୍ରଶ୍ନ କରାଯାଉଛି, ସେ ସବୁ ଉପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମନେ ଯେତେବେଳେ ନିଜେ ଭାଷଣ ଦଉଥିଲେ ସ୍ପଷ୍ଟୀକରଣ ରଖିଥିଲେ ମାନ୍ୟବର ବିଧାୟକ। ଜରୁରୀ ଏ ଲୋକଙ୍କୁ ଯେତେବେଳେ ଜଣଙ୍କର ଉପରେ ପ୍ରଶ୍ନ କରାଯାଏସି, ସେ କାଣା କହୁଛନ୍, ତାର ଉପରେ ତାଙ୍କର ଉତ୍ତର କାଣା, ସେଟା ବି ଲୋକ ଶୁଣବାରଟା। ଆର୍ ହେଥିର୍ଲାଗି ଆମେ ପହେଲାରୁ ତାଙ୍କର ଯେନ୍ଟା ଭର୍ସନ, ତାଙ୍କର ଯେନ୍ଟା ସ୍ପଷ୍ଟୀକରଣ, ତାଙ୍କର ଯେନ୍ଟା ଉତ୍ତର, ସେଟା ଲୋକଙ୍କୁ ଶୁଣେଇ ଦଉଛୁ। ବାକି କଥା ହେଲା ଏଇଟା ଯେ ଇ ସବୁ ଯାହା ତାଙ୍କର ଭିଡ଼ିଓ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହଉଛେ, ଲୋକମାନେ ତାର ଉପରେ ଯାହା ନିଜର ପ୍ରତିକ୍ରିୟା ରଖୁଛନ୍, ରିଆକ୍ସନ୍ ଦଉଛନ୍, ଇ ସବୁ ଉପରେ ମାନ୍ୟବର ବିଧାୟକ ରିସ୍ମି ହେଲେ କି ତାଙ୍କୁ ଖରାପ ଲାଗିଲେ କେନ୍ତାକିରି ହେବା? ସେ ଲୋକ ପ୍ରତିନିଧି ତ ଯେତେବେଳେ ଆପଣ କଥାଟେ କହୁଛନ୍ ତାର ଗୁରୁତ୍ୱ ରହିଛି। ଯଦି କିଛି ବି ଉଲ୍ଟା ଲାଗ୍ବା ବେଲେ ଲୋକ ତାର ଉପରେ ପ୍ରଶ୍ନ କରବେ, ଗଣମାଧ୍ୟମ ବି କରବା। ତ ସେ ସବୁକେ ଠିକ୍ ହିସାବରେ ଉତ୍ତର ରଖିଲେ ଯେ ଲମ୍ବା ସମୟ ତକ୍ ଲୋକଙ୍କର ଭଲ ପାଇବାର ଆପଣ ପାଇପାରିବେ। କିନ୍ତୁ ସେଟା ତ ବ୍ୟକ୍ତିଗତ ମାନେ ତାଙ୍କର ଇଚ୍ଛା ଯେ ସେ ଭଲ ବୋଲବେ କି ରିସ୍ମି ହେବେ କି ଯାହା ବି, କିନ୍ତୁ ହେତ୍କି କୁହାଯାଇ ପାରବା। ଆର୍ ସବୁରୁ ବଡ଼ କଥା ହେଲା ସେ ଯେନ୍ ତାଙ୍କର ସ୍ପଷ୍ଟୀକରଣ କହିଲେ ଯେ ମୁଇଁ ପରେ କହେସି ବୋଲିକରି, ଆଜ୍ଞା ଆପଣ ହିଁ କହେସନ୍, ସେଟା ଆପଣଙ୍କର ହିଁ ଭଏସ୍, ଆପଣ ହିଁ ଜାଗା ଜାଗାନେ କହେସନ୍। ଆର୍ ସେଥିର୍ଲାଗି ସେଟା ଆପଣଙ୍କର ଭିଡ଼ିଓ ବୋଲିକରି ଜଣେ ଯଦି ଏଡ଼ିଟ୍ ବି କଲା, ସେ କହିଛନ୍ ଯେ କ୍ରପ୍ କରି କରି ଲଗାସନ୍ ବୋଲି, ଜଣେ ଯଦି ଏଡ଼ିଟ୍ ବି କଲା ତ ଯେନ୍ ପଦେ ସେ ଲଗଉଛେ ସେଟା ଆପଣ କହିଥିବାର ଏକା ପଦେ। ତ ଆପଣ ଯେହେତୁ ନିଜେ ସେ କଥା କହେସନ୍ ଆର୍ ଯେତେବେଳେ ସେଟା ଉଲ୍ଟା ହେସି ଲୋକମାନେ ତାକେ ନେଇକରି ନିଜର ପ୍ରତିକ୍ରିୟା ରଖିଥିସନ୍। କିନ୍ତୁ ସବୁବେଲେ କହିବାର କଥା ହେଲା ଯେ ଗଣତନ୍ତ୍ରକେ ନେଇକରି ସବୁ ପ୍ରକାର ସମ୍ମାନ ରହିଛେ ଆର୍ ମାନ୍ୟବର ବିଧାୟକଙ୍କର ପ୍ରତି ବି ସମ୍ମାନ ରହିଛେ। ତ ଯେତେବେଲେ ସେ ଯେନ୍ଟା କହୁଛନ୍ ଆର୍ ଯେହେତୁ ତାଙ୍କର ଦଲ ଇହାଦେ ସରକାର ନେ ରହିଛେ, କ୍ଷମତା ନେ ଅଛନ୍, ସେଥିର୍ଲାଗି ତାର ଗୁରୁତ୍ୱ ରହିଛେ ଆର୍ ଦେଖି ଚାହିଁକିରି ସେ କହିବାର କଥା। ସେନେ ବି ଯେତେବେଲେ ନିଜର ସ୍ପଷ୍ଟୀକରଣରେ କହିଛନ୍ ତାଙ୍କୁ ଯେତେ ନାଇଁ ବାଧୁଥାଉ, ବୋଧହୁଏ ସେ ସବୁ ଏତେ ବାଧିଛେ ଯେ ଆସିକିରି ମୁଖ୍ୟମନ୍ତ୍ରୀଙ୍କର ସଭାନେ ସେ ନିଜର ସ୍ପଷ୍ଟୀକରଣ ରଖିଥିଲେ ସେ ସବୁ ଉପରେ, ସେ ସବୁ ଭିଡ଼ିଓ ଉପରେ। କିନ୍ତୁ କହିବାର କଥା ହେଲା ଯେ ଆପଣ ହିଁ ସେ ସବୁ କଥା କହେସନ୍ ବୋଲିକରି ତାର ଉପରେ ଯେତେବେଲେ ଆପଣ ଉଲ୍ଟିଆ କାଣା କହେସନ୍ ଲୋକମାନେ ବି ନିଜର ରିଆକ୍ସନ୍ ଦେସନ୍। ତ ହେଥିର୍ ଲାଗି ଯେତେବେଲେ କିଛି ବି କହୁଛନ୍ ତାକେ ଦେଖିକିରି ଚାହିଁକିରି ଆପଣ କହିବେ ବୋଲି ଆଶା। କିନ୍ତୁ ଇ ସବୁ ଭିତରେ ଫେର୍ ଥରେ ସୁଭଦ୍ରା ଯୋଜନାକେ ନେଇକିରି ମାନ୍ୟବର ବିଧାୟକ ଯେନ୍ କଥା କହିଥିଲେ ସେଟାକେ ବି ନେଇକିରି ଫେର୍ ଥରେ ପ୍ରଶ୍ନ ଉଠୁଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବେଶୀ ଗର୍ଜୁଥିଲା ଲୋକମାନେ, ମାକୁ ସମ୍ମାନ ଗାଁକୁ କାମ, କାହାକୁ କାଣା ଦେଲେ। ଲୋକର ପିଲା ଛୁଆ ଫୋନଟେ ଧରିକରି ଖେଲୁଥିଲେ, ଫୋନର ମୂଲ୍ୟ 5ରୁ 10 ହଜାର ଥିସି। ଯେନ୍ ମା ତାର ପୁଅକେ ଗୋଟେ ଫୋନ ଘିନି ଦେଇ ନାଇଁ ପାରେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଯେନ୍ ମାକୁ ପଚର, ଯେନ୍ ମା ମାନେ ନିଜର ପୁଅକୁ ଗୋଟେ 5,000ରୁ 10,000 ଟଙ୍କାର ପାନ ଦୁକାନ ଖୋଲି ଦେଇ ନାଇଁ ପାରୁଥିଲେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭର କରାଯିବାଟା ଇଟା ଏକା ଉଦ୍ଦେଶ୍ୟ ସୁଭଦ୍ରା ଯୋଜନା। ଯେତେବେଳେ ବିଜେପିର ମ୍ୟାନିଫେଷ୍ଟୋ ଆସିଥିଲା ସେନେ କୁହାଯାଇଥିଲା ଯେ ମହିଳାମାନଙ୍କୁ ଆତ୍ମନିର୍ଭର କରାଯିବାର ଲାଗି ସେମାନେ ଯେନ୍ତା ଉଦ୍ୟୋଗୀ ହେବେ ସେଥିର୍ ଲାଗି ଦୁଇଟା କିସ୍ତି ନା 25-25 ହଜାର ଟଙ୍କା ଦିଆଯିବା, 50,000 ଟଙ୍କା ପହିଲା ତ ଭାଉଚର ଦିଆଯିବାର କଥା କୁହାଯାଇଥିଲା, ତାରପରେ 25-25 ହଜାର ଟଙ୍କାର ଯେନ୍ କୁହାଗଲା। ଆର୍ ଇହାଦେ ଯଦି ଦେଖାଯିବା ବେଲେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ବାଗିର ହେଇଯାଉଛେ, 5000 ଟଙ୍କା ସିଧା ଆକାଉଣ୍ଟକେ ଆସୁଛେ। ତାକେ ନେଇକିରି ମହିଳାମାନଙ୍କର ଭିତରେ ଗୁଡ଼ାଏ ପ୍ରଶ୍ନ ରହିଛେ, ଇହାଦେ ତକ ବି ସ୍ପଷ୍ଟତା ନାଇଁନ। ଫିର୍ ବି ସରକାରଙ୍କର ଆଡ଼ୁ କୁହାଯାଉଛେ ଯେ ଗୋଟେ ସଫଳ ଯୋଜନା ଯେନ୍ଟା କହିଥିଲେ, ଆସୁନ ସାର୍କେ ସେମାନେ ସେ କଥା ଉପରେ କାମ କଲେ। ହୁଏତ ସେ ଯେନ୍ ଦୁଇଟା କିସ୍ତିଟା 10ଟା କିସ୍ତିକେ ଲମ୍ବିଗଲା, ଯୋଗ୍ୟ ଅଯୋଗ୍ୟ ଫେର୍ ହିତାଧିକାରୀଙ୍କର କଥା ଆସିଲା, କିନ୍ତୁ ସେମାନେ ସେ କଥାକେ କହୁଛନ୍। କଥା ହେଲା ଯେ ନିଜେ ସରକାରନେ ଥିବାର ବିଧାୟକମାନେ ସୁଭଦ୍ରା ଯୋଜନା ବାବଦେ ଠିକ୍ ସେ ମାନେ ଜାନିଛନ୍ କି ନାଇଁ ଜାନି? କାରଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମନେ ସେ ବିଧାୟକ ଯେନ୍ଟା କହିଲେ ସୁଭଦ୍ରା ଯୋଜନାକେ ନେଇକିରି, ସେ ଉତ୍ତର ରଖିଲେ ଯେ ସୁଭଦ୍ରା ଯୋଜନାକେ ନେଇକିରି ଯାହା ବି ପ୍ରଶ୍ନ ଉଠୁଛେ, ଲୋକମାନେ ଉଠଉଛନ୍ କି ମହିଳାଙ୍କର ଭିତରେ ଅସନ୍ତୋଷ ହଉ କି ଗଣମାଧ୍ୟମରେ ଯାହା ବି କୁହାଯାଉଛେ, ସରକାରଙ୍କୁ ଘେରା ଯାଉଛେ, ତାର ଉତ୍ତରରେ କହିଥିଲେ ଯେ ଗୋଟେ ଛୁଆଟେ ଯେ ମୋବାଇଲ ଦେଖୁଛେ, ତାକେ ତାର ମାଟେ ଯେତେବେଳେ ମୋବାଇଲ ଘିନି ଦେଇ ନାଇଁ ପାରବାର୍, ସେ ଯେତେବେଳେ ଟଙ୍କା 5000 ପାଉଛେ କି 10,000 ଟଙ୍କା ପାଉଛେ ଆର୍ ମୋବାଇଲଟେ ଘିନି ଦଉଛେ, ତାର ଲାଗି କେତେ ବଡ଼ କଥା ବୋଲିକରି। ବେଲେ ସୁଭଦ୍ରା ଯୋଜନାର ଯାହା ଉଦ୍ଦେଶ୍ୟ, ଯାହା ଲକ୍ଷ୍ୟ, ଆର୍ ସେ ଯେନ୍ କଥାଟା ଇନ କହିଛନ୍ ସଭାରେ, ବୋଲେ ଇତାର ତ କିଛି ବି ତାଲମେଲ ନାଇଁନ। ଆର୍ ଫେର୍ ଯଦି ପ୍ରଶ୍ନ ଉଠାଯିବା ବେଲେ ଖରାପ ଭାବବେ ବେଲେ ଥୋଡ଼େ ହେବା। କାରଣ ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଲା ମହିଳାମାନେ ଯାହା ବି ପଇସା ପାଇବେ ତାକେ କାମେ ଲଗେଇକିରି ଆତ୍ମନିର୍ଭର ହେବେ। ଆର୍ ଛୁଆକେ ଯଦି ମୋବାଇଲ ଘିନିଦେଲି, ସେ ଛୁଆ ଯଦି ପାଠ ପଢ଼ା ଛାଡ଼ିକିରି ମୋବାଇଲ ଦେଖିଲା, ଯେନ୍ଟା ମାନ୍ୟବର ବିଧାୟକ ଶିକ୍ଷାର ବିକାଶ କଥା ସବୁବେଲେ କହେସନ୍, ତ ସେ ଶିକ୍ଷା କେତେବେଲେ ଆର୍ ପାଇବେ ସେମାନେ? ତ ଇ କଥାଟା କିଛି ବୁଝା ହିଁ ନାଇଁ ପଡ଼ବାର୍ ଯେ ସୁଭଦ୍ରା ଯୋଜନାନେ ପଇସା ପାଇକିରି ତାକେ କେନ୍ତାକିରି ଗୋଟେ ମହିଳାଟେ ନିଜର ପିଲାମାନଙ୍କୁ ମାନେ ନିଜର ଛୁଆକେ ମୋବାଇଲ ଘିନି ଦେବା, ଆର୍ ସେ ମୋବାଇଲ ଘିନି ଦେବାର୍ ଲାଗି ସେ ଯୋଜନାର ଯେନ୍ ଉଦ୍ଦେଶ୍ୟ ସେଟା କେନ୍ତା ହିସାବେ ସଫଳ ହେଲା। ସେ ମୋବାଇଲ ଘିନି ଦେଲେ ସେ ଆତ୍ମନିର୍ଭର ହେବା କେଁ? ଯଦି ଗୋଟେ ମହିଳାଟେ ସେ ପଇସାରେ ମୋବାଇଲ ଘିନୁଛେ, ତାକେ ଯଦି ନିଜର ବିଜନେସ୍ ପର୍ପସ୍ରେ ଖର୍ଚ୍ଚା କରୁଛେ, ଆତ୍ମନିର୍ଭର ହେବାର୍ ଲାଗି ଖର୍ଚ୍ଚା କରୁଛେ, ସେଟା ଅଲଗା କଥା। କିନ୍ତୁ ଯଦି ସେଟା ଘରର କାହାକେ ଗୋଟେ ଘିନି ଦଉଛେ ବେଲେ ସେନେ ସେ କେନ୍ତା ହିସାବେ ଆତ୍ମନିର୍ଭର ହେବା, କାଏଁ ପ୍ରକାର ଉଦ୍ୟୋଗ କରବା, ସେଟା ତ ପ୍ରଶ୍ନ ଆଏ। ପାନ ଦୁକାନ ଯଦି ଘରେ କିଏ ଗୋଟେ ପାନ ଦୁକାନ କରବାର୍ ଲାଗି ସେ ଯେନ୍ 10,000 ଟଙ୍କା ଜଣେ ଦଉଛେ, ବେଲେ ଯଦି ନିଜେ ପାନ ଦୁକାନଟେ କରୁଛେ, ମାନେ ଗୋଟେ ମହିଳା ଯିଏକି ନିଜେ ପାନ ଦୁକାନଟେ କରୁଛନ୍, ନିଜେ ଦୁଇ ପଇସା କମାବାର୍ ଲାଗି, ଆତ୍ମନିର୍ଭର ହେବାର୍ ଲାଗି ଭଲ୍ କଥା। କିଛି ବି କାମ ଜଣେ ଯେନ୍ଟା କରୁଛନ୍, ସେନୁ ଦୁଇ ପଇସା କମଉଛନ୍, ସେଟା ଭଲ୍ କଥା। କିନ୍ତୁ ସେ ଯଦି ଅଲଗା ଜଣକୁ ଦଉଛନ୍ ଯେ ଇ ପଇସା ନିଅ ଆରୁ କର ବୋଲିକରି, ବେଲେ ନିଜେ କେନ୍ତା ହିସାବେ ଆତ୍ମନିର୍ଭର ହେଲେ? ତ ଯଦି ସେ ହିସାବେ ମହିଳାମାନେ ଖର୍ଚ୍ଚା କରବେ ପଇସାକେ, ବେଲେ କାଣା ଭେଞ୍ଚର ମୂଲ କରବେ ଆର୍ କେନ୍ତା ହିସାବେ ମାନେ, କାରଣ ଇହାଦେ ତ ପଇସା ସମସ୍ତଙ୍କୁ ଦିଆଯିବା ଯେନ୍ଟା ବି ଯୋଗ୍ୟ ହିତାଧିକାରୀ, କିନ୍ତୁ ଇଟା ତ ମାନେ ଶେଷକେ 5 ବର୍ଷ ଶେଷକେ ଗୋଟେ ଉତ୍ତର ରଖବେ ସରକାର ଯେ କେତେ ଲୋକ ଆତ୍ମନିର୍ଭର ହେଲେ, ଯେତେ ଲୋକଙ୍କୁ ବି ଦିଆଯାଇଥିଲା, ଆର୍ ସେ ଭିତରୁ ନିଜେ କେତେ ଲୋକ କାମ ମୂଲ କରିଛନ୍, ତ ସେତେବେଳେ କେତେ ଲୋକ ବାହାରବେ? ଯଦି ଏସବୁ ଖର୍ଚ୍ଚାରେ ଯିବା ବେଲେ ଯେନ୍ ଉଦ୍ଦେଶ୍ୟଟା ଯେନ୍ଟା ସୁଭଦ୍ରା ଯୋଜନାର ଯେ ମହିଳାମାନେ ଆତ୍ମନିର୍ଭର ହେବେ, କେନ୍ତାକିରି ସେଟା ସଫଳ ହେବା? ତ ଇତାର ଉପରେ ବିଧାୟକ ଉତ୍ତର ରଖିପାରିବେ କ୍ୟା? ତାର ସାଙ୍ଗେ ଆର୍ ଗୋଟେ କଥା କହିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଇହାଦେ ସିଧାସଳଖ ଭେଟି ପାରୁଛନ୍, ଆଘର ସରକାରମାନଙ୍କୁ ଆପଏଣ୍ଟମେଣ୍ଟ ନେବାର୍କେ ପଡ଼ୁଥିଲା, ମାନେ ଆଗରୁ ଭେଟବାର୍ ଲାଗି ଆଗରୁ ଅନୁମତି ନେଇକିରି ଯିବାର୍କେ ପଡ଼ୁଥିଲା, ଇହାଦେ ଯିଏ ଗଲେ ତାଙ୍କୁ ଭେଟି ପାରୁଛନ୍। ଭଲ କଥା, ଲୋକଙ୍କର ସରକାର ଯେହେତୁ ବୋଲୁଛନ୍, ଠିକ୍ କଥା। କିନ୍ତୁ ଯେନ୍ଟା ବଡ଼ ସମସ୍ୟା ତାଙ୍କର ନିଜର ନିର୍ବାଚନ ମଣ୍ଡଳୀକେ ଯଦି ଦେଖିବେ ବୋଲେ ସେଟା ହଉଛେ ଦାଦନ ସମସ୍ୟା। ତାର ଉପରେ ଯେନ୍ ବୈଠକ ମାନେ ହଉଛି, ତାର ଉପରେ ଯେନ୍ ପଦକ୍ଷେପ ନିଆଯିବାର ଲାଗି ଚେଷ୍ଟା କରାଯାଉଛି, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ମାନେ ନେତୃତ୍ୱନେ ହେଇଥିଲା, ସେସବୁ ଉପରେ ଲୋକଙ୍କୁ କହୁଛନ୍ କେଁ? ଆର୍ ଯେନ୍ତା ପୁରା ଭଲସେ ସେ ସବୁଥିର ସମାଧାନ ହେବା, ଲୋକ ଅଧିକା ପଇସା ପାଇବେ, ନିଜର ଜାଗାନେ ପାଇବେ, ସେଥିର୍ଲାଗି କାଣା ଭିଜନ ରହିଛି, କାଣା ତାଙ୍କର ମାନେ ଯେନ୍ଟା କାମ କରିବେ ସେ ତାର ଉପରେ, ସେସବୁ କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଭେଟିକିରି ଜଣାତେ ବଇଲେ ଆଗକେ ମାନେ ଇହାଦେ ବହୁତ କମ୍ ସମୟ ହେଇଥିଲେ ବି, ଖାଲି 5 ମାସ ହେଇଥିଲେ ବି ଧୀରେ ଧୀରେ ସମୟ ତ ବଢ଼ୁଛେ, ସରକାର ବି ଧୀରେ ଧୀରେ ପୁରୁଣା ହେବେ, ଇହାଦେ ନୂଆ ବୋଲିକିରି ମାନେ ଷ୍ଟିଲ୍ କୁହାଯାଉଛି ତାଲି। ବୋଲେ ସେତେବେଲେ ବି ଯଦି ଦାଦନ ଏକା ଯାଉଥିବେ ଲୋକ ଖଟି, ମାନେ ବାହାରକେ କାମ କରି ଯିବାରଟା ଅସୁବିଧା ନାଇଁ ସେ, କିନ୍ତୁ ବାହାରକେ କାମ କରି ଯାଇକିରି ହଇରାଣ ହେବାରଟା, ନିଜର ଅଧିକାର ବାବଦେ ନାଇଁ ଜାନବାରଟା, ସେଟା ମାନେ ଯେନ୍ ଘଟଣା ସବୁ ସାମ୍ନାକେ ଆଇସି ସେଟା ଦୁଃଖର କଥା। ତ ସେ ସବୁ ଯେନ୍ତା ବନ୍ଦ ହେବା, ସେ ସବୁ ଭେଟିକିରି କହିପାରବେ କାଏଁ? ସେ ପ୍ରକାର ମାନେ ଆମେ ତାର ସଫଳ ରୂପାୟନଟା ଦେଖିପାରମୁ କାଏଁ କଣ୍ଟାବାଞ୍ଜି ନେ ଖାସ କରି? କାରଣ ଯଦି ଦେଖିବେ ବେଲେ ପ୍ରତି 8 ଦିନ ହପ୍ତାନେ 15 ଦିନେ ଘାଏ ଘାଏ ଖବରକାଗଜ ହଉ କି ଗଣମାଧ୍ୟମ ହଉ ଆସୁଛେ ଖବର କି ଶ୍ରମିକ ଉଦ୍ଧାର ହଉଛନ୍, ଯେନ୍ମାନଙ୍କୁ ବେଆଇନ ହିସାବରେ ନିଆଯାଉଥିଲା ବୋଲିକରି ଫଟୋ ଆସୁଛେ।
ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଆମେ ଶୁଣସୁଁ ଯେ ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ହେଲେ ମାସେକର ଆପଏଣ୍ଟମେଣ୍ଟ ଦରକାର ପଡ଼ସି। ଆମର ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ଗଲେ କୌଣସି ଆପଏଣ୍ଟମେଣ୍ଟର ଦରକାର ନାଇଁ ଥାଏ, ବାଟ ଦ୍ୱାରେ ପହଞ୍ଚିଯିବ। ଲକ୍ଷ୍ମଣ ବାଗ ହେଇଛନ୍ କି କୌଣସି ବି ବିଧାୟକ ହେଇଛନ୍ କି କୌଣସି ବି ସାଧାରଣ କାର୍ଯ୍ୟକର୍ତ୍ତା ହେଇଛନ୍, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗେଟ୍ ଖୋଲି ଯାଏସି। ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଖାଇବାର ସୁଯୋଗ ପାଉଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଦୁଃଖ ସୁଖର କଥା କହିବାର ସୁଯୋଗ ପାଉଛୁ ଆମେ।
ତ ମାନ୍ୟବର ବିଧାୟକଙ୍କର ଚିନ୍ତା ଏଇଟା ଯେ ତାଙ୍କୁ କିଏ କାଣା ଆକ୍ଷେପ କଲେ ସେ ଉପରକେ ବେଶୀ ନାଇଁ ଯାଇକରି, କାରଣ ସେଟା ହେବା ଯେତେବେଳେ ଲୋକ ପ୍ରତିନିଧି ଅଧା ଭଲ୍ ବୋଲବେ, ଅଧା ଖରାପ ବୋଲବେ, ଅଧା ଲୋକ ପସନ୍ଦ ହୁଏ ତ ନାଇଁ ବି କରିପାରନ୍। ଯେନ୍ମାନେ ବି ଲୋକଙ୍କର ସାମ୍ନାରେ ରହିସନ୍ ସେମାନେ ସବୁ ପ୍ରକାର ସହେବାର୍ ଲାଗି ବାଧ୍ୟ, କେନ୍ସି ବି ଫିଲ୍ଡରେ କେନ୍ସି ବି କ୍ଷେତ୍ରରେ ଥାଉନ୍। ଆର୍ ଯିଏ ରାଜନୀତି କରୁଛନ୍ ସେ ତ ଭାରତରେ ସବୁରୁ କଡ଼ା କାମ କରୁଛନ୍, କାରଣ ତାଙ୍କର ଉପରେ ଲୋକଙ୍କର ନଜର ସବୁବେଲେ ରହିବା। ତ ସେ ସବୁକେ ନାଇଁ ଦେଖିକିରି ଯେନ୍ଟା ନିଜର ଅଞ୍ଚଳର ବଡ଼ ବଡ଼ ସମସ୍ୟା, ଯେନ୍ଟା ହେଲା ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ, ତାକେ ନେଇକିରି ମାନେ ଟାର୍ଗେଟ କରାଯାଉଛି ବୋଲିକିରି ନିଜର ପ୍ରତିକ୍ରିୟାରେ କହୁଥିଲେ। ତ ସେସବୁ ଆର୍ କେନ୍ତିକିରି ଭଲ୍ କରାଯାଇ ପାରବା? କାରଣ ଯେତେବେଳେ ଦେଖିବେ ପ୍ରତ୍ୟେକଟା ନେତା ଯେତେବେଳେ କଣ୍ଟାବାଞ୍ଜି ବିଧାୟକଙ୍କୁ ସମ୍ବୋଧନ କରୁଛନ୍ ପୁରା ଅତି ପ୍ରିୟ ସାଙ୍ଗେ କରୁଛନ୍, କାଁ କରିକି ସେ ନବୀନ ପଟ୍ଟନାୟକଙ୍କୁ ହରେଇଛନ୍, ମାନେ 24 ବର୍ଷର ମୁଖ୍ୟମନ୍ତ୍ରୀ।
ଜିଲ୍ଲାରେ ଗତ ନିର୍ବାଚନରେ ଗୋଟେ ପରିଚୟ ସୃଷ୍ଟି କରିଥିବା ଆମର ଟାଇଗର, ଆମର ଲକ୍ଷ୍ମଣ ବାଗକେ ବହୁତ ବହୁତ ମୋର ସାଥୀକେ ସମ୍ମାନ।
ବଲାଙ୍ଗୀରର ଲାଡଲା, ଆମର କଣ୍ଟାବାଞ୍ଜିର ବିଧାୟକ ଲଖେ ବାଗ।
ରେ ଉପସ୍ଥିତ ସମସ୍ତଙ୍କ ପ୍ରିୟ ଲକ୍ଷ୍ମଣ ବାଗ।
ଆପଣଙ୍କର ଲକ୍ଷ୍ମଣ ବାଗ ନୁହନ୍ତି, ସେ ହେଉଛି ଲକ୍ଷେ ଲୋକର ବାଘ। ଆପଣଙ୍କର ଜିଲ୍ଲାର ଲୋକପ୍ରିୟ ବିଧାୟକ କଣ୍ଟାବାଞ୍ଜିର ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ।
ତ ତାଙ୍କୁ ହରାବାରଟା ଛୋଟ କଥା ବିଲକୁଲ ନାହିଁ। ସେଥିରେ ନିଜେ ମାନ୍ୟବର ବିଧାୟକ ସଫଳ ହେଲେ। ଆଉ ସବୁବେଳେ ଗୋଟେ କଥା ସେ କହୁଛନ୍ ଯେ 3 ଟଙ୍କିଆ ମଜଦୁରନୁ କେନ୍ତାକିରି ସେ ନେତା ହେଲେ, ଗୋଟେ ଗରିବ ଘରୁ ଆସିକିରି କେନ୍ତାକିରି ସେ ନେତା ହେଲେ, ସେଟା ହିଁ ତ ଗଣତନ୍ତ୍ର। ସେ ଯେନ୍ ଯାହା ବି ନିଜର ଅସୁବିଧା ଭିତରୁ ଆସିକିରି ଗୋଟେ ଲ ମେକର ଆଜି ହେଇପାରିଛନ୍, ଲୋକଙ୍କର ଲାଗି ନୀତି ବନାବାର ଏତ୍କି କ୍ଷମତା ଆପଣଙ୍କୁ ଇ ଗଣତନ୍ତ୍ର ଦେଇଛି, ନୀତି ନିର୍ଦ୍ଧାରକ ହେଇଛନ୍। ତ ସେଟା ହିଁ ହଉଛେ ଭାରତର ମାନେ ଯେନ୍ ତାର ଗଣତନ୍ତ୍ରର ବ୍ୟୁଟି, ସେ ଡେମୋକ୍ରେସିର ସେଟା ହଉଛେ ବ୍ୟୁଟି, ଯେ ଆପଣ କେନ୍ସି ବି ଶ୍ରେଣୀରୁ ଆଇଥାଉନ୍, କେନ୍ସି ବି ବର୍ଗରୁ ଆଇଥାଉନ୍, କେନ୍ସି ବି ଜାଗାରୁ ଆସିଥାଉନ୍, ଯଦି ଲୋକ ଚାହିଁବେ ବେଲେ ଆପଣ ସବୁନୁ ସମ୍ମାନଜନକ ଜାଗାରେ ଯାଇକିରି ବସିପାରିବେ, ଯେନ୍ଟା ଆପଣ ସୁଯୋଗ ପାଇଛନ୍। ତ ଗଣତନ୍ତ୍ର ଯଦି ଜଣେକେ ସେ ପ୍ରକାର କ୍ଷମତା ଦେସି, ତ ସେହି ଗଣତନ୍ତ୍ର ଜଣକନୁ ସେ କ୍ଷମତା ନେଇ ବି ଯାଇପାରସି। ହେଥିର୍ଲାଗି ସବୁ ନେତା ଇନ ବୁଝବାରଟା ବହୁତ ଜରୁରୀ ଯେ ମଞ୍ଚ ଉପରେ ଯେନ୍ମାନେ ବସିଛନ୍ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରସନ୍ ମଞ୍ଚ ତଲେ ବସିଥିବାର ଲୋକମାନେ। ତ ଯେନ୍ମାନେ ମଞ୍ଚ ଉପରେ ବସିଛନ୍ ସେମାନେ ହଉଛନ୍ ସେବକ। ସେମାନେ ବାର ବାର ଲୋକଙ୍କର ବିଶ୍ୱାସର ଅଗ୍ନି ପରୀକ୍ଷାନେ ଉତରିବାର୍କେ ପଡ଼ବା, ଆର୍ ସେଟା ଜିତିଲେ ଯେ ସେମାନେ ଫେର୍ ଲୋକଙ୍କର ସେବା କରବାର ସୁଯୋଗ ପାଇବେ। ତ ଯେନ୍ମାନେ ସେ ପ୍ରକାର ସୁଯୋଗ ପାଇଛନ୍ ସେଟା ଗୋଟେ ଭଲ୍, ମାନେ ଇନୁ ଭଲ୍ କାମ ଆର୍ ବଡ଼ ସଫଳତା କିଛି ହେଇ ନାଇଁ ପାରେ। ତ ତଲେ ଯେନ୍ ଲୋକମାନେ ବସିଥିସନ୍ ସେମାନେ ହଉଛନ୍ ସବୁନୁ ଶକ୍ତିଶାଳୀ, ଆର୍ ଇ ଦେଶ ନେ ତାଙ୍କର ହାତେ ଏକା କ୍ଷମତା। ଆର୍ ଗୋଟେ ସମୟ ଆଏବା ଯେ କେତେ କାମ ହେଇଛି ସେ ଉପରେ ଗଣତନ୍ତ୍ରକେ ଜବାବ ଦେବାର୍କେ ପଡ଼ବା। ତ ସେଥିର୍ଲାଗି ନିଜକେ ସେ ହିସାବେ ପ୍ରସ୍ତୁତ କଲେ ଯେ। ଜୁହାର।